ଆପଣଙ୍କୁ ବରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। ଅମ୍ବାଭୋନା ଥାନା ପରିସରରେ ବିରାଟ ଅଜଗର ସାପ ଉଦ୍ଧାର। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଅମ୍ବାଭୋନା ଥାନା ପରିସରରେ ଆଜି ରବିବାର ରାତି 9ଟା 30 ମିନିଟରେ ଗୋଟିଏ ବିରାଟ କାୟ ଅଜଗର ସାପ ଦେଖିବାକୁ ମିଳିଥିଲା। ଉକ୍ତ ସାପକୁ ଅମ୍ବାଭୋନା ଥାନାର କାର୍ଯ୍ୟରତ ଥିବା ଏକ୍ସ ଆର୍ମି ହାବିଲଦାର ରବୀନ୍ଦ୍ର କୁମାର ମହାପାତ୍ର ସାହସିକତା ସହିତ ଉଦ୍ଧାର କରିଥିଲେ। ଅଜଗର ସାପକୁ ଧରି ଏକ ଅଖାରେ ପୂରେଇଥିଲେ। ଉକ୍ତ ସାପର ଲମ୍ବ ପ୍ରାୟ 10 ଫୁଟ, ଓଜନ ହାରାହାରି 15 କିଲୋଗ୍ରାମ ହେବ ବୋଲି ଅନୁମାନ କରାଯାଉଛି। ଭଟଲି ରେଞ୍ଜର ବନ ବିଭାଗ ଖବର ପାଇ ଅମ୍ବାଭୋନା ଥାନାକୁ ପହଞ୍ଚିଥିଲେ। ସେଠାରେ ଅମ୍ବାଭୋନା ପୁଲିସ ବିଭାଗ ଉଦ୍ଧାର କରାଯାଇଥିବା ଅଜଗର ସାପକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ।
ଏ ସ୍ନେକ୍ ହେଲ୍ପଲାଇନରେ ଆଗରୁ କାମ କରୁଥିଲେ କି?
ହଁ ଆଜ୍ଞା, ଆମେ ସ୍ନେକ୍ ସେଭରରେ ଅଛୁ, କିନ୍ତୁ ସେମିତି ତ ଆମେ ଡ୍ୟୁଟି କରି କରି ମୌକା ପାଉନି, ଯାହା ଯେତେବେଳେ।
ଏଇଟା କେମିତି ଧରିଲେ ଏଇଟା?
ଏଇଟା ଇଏ ଯାଉଥିଲା ଆମର ସେ ହାବିଲଦାର ଏସ୍ କେ ପ୍ରଧାନ ସାହୁ, ସେ ପାସ୍ ଯାଇଥିଲେ ସେ ଲାଟ୍ରିନ୍ ବାଥରୁମ୍ ପଟକୁ। ତେଣୁ ସେ ସେଇପଟେ ଯିବା ଆସିବା କରୁଥିଲା, ଯାଉଥିଲା। ତେଣୁ ଆସି ସେ ଆମକୁ ଡାକିଲେ। ଆଉ ଡାକିଲା ପରେ ଏ ସାପଟାକୁ ଧରିଲେ ଆମେ। ଆଉ
ଏହାର ଲମ୍ବ କେତେ ଅଛି?
ୟାର ଲମ୍ବ ହବ 8 ଫୁଟ ହବ।
8 ଫୁଟ, 8।
8 ଫୁଟ ଲମ୍ବ ହବ।
ହଁ।
ଲମ୍ବଟା 8 ଫୁଟ ହବ।
ଗୋଡଟାକୁ ଇଏ କଲାଣି, ଇଏ ମୋଡ଼ିଲାଣି, ମାନେ ଗୁଡେଇଲାଣି। ଗୋଡ, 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 ଗୋଡ ମୋଡ଼ିଲାଣି।
ଦେଖନ୍ତୁ, ଇଏ ଅଜଗରଟା ଏତେ ବଡ଼ ଲମ୍ବା।
ଆପଣଙ୍କ ପରିଚୟଟା?
ସାମ୍ନାକୁ, ଏପଟକୁ ମୁହଁ, ପରିଚୟ ଦିଅ।
ହାବିଲଦାର ଆର୍ କେ ମହାପାତ୍ର।
ଟିକେ ଆଉ ଥରେ ପରିଚୟଟା ଦିଅନ୍ତୁ।
ହାବିଲଦାର ଆର୍ କେ ମହାପାତ୍ର, ଅମ୍ବାଭୋନା ଥାନା।
ଏଇଟା କୋଉଠି ଧରା ପଡ଼ିଲା ଏଇଟା?
ଏଇଟା ଆମ ଥାନା ଭିତରୁ, ଅମ୍ବାଭୋନା ଥାନା ଭିତରୁ ବାହାରିଲା। ସେ ପଛପଟ ଯୋଉ ଝାଡ଼ି ଜଙ୍ଗଲ ଭିତରୁ, ଲାଟ୍ରିନ୍ ବାଥରୁମ୍ ପଟ ସାଇଡ୍।
ଏଇଟା କି ସାପଟା?
ଏଇଟା ସବୁଠୁ ଅଜଗର ସାପ ଇଏ। ୟାର ଇଏ 3 ମାସର ଅଜଗର। ଯଦି 6 ମାସର ହେଇଥାନ୍ତା, ତାହେଲେ ଇଏ 15 ଫୁଟ 20 ଫୁଟ ଲମ୍ବା ହେଇଥାନ୍ତା। ଏ ସାପଟାକୁ ମୁଁ ଆପଣଙ୍କୁ ଧରି ଦେଖେଇ ଦଉଛି। ଆଜ୍ଞା।
ଆପଣ ଆଗରୁ କ'ଣ ସ୍ନେକ୍ ହେଲ୍ପଲାଇନରେ
ଏ ସାପଟା 3 ମାସର ଛୁଆ ଇଏ।